ଆଜକା ଏଇଟା କିନି ଦେଖୁନ୍, ଆମେ ସକାଳ ନାସ୍ତାରେ ଏଇଟା ବନେଇଛୁ ଆଜିକା ଚୁଡ଼ା ଉପମା। ଆଉ ଏଥିରେ ଏଇଟା କିନି ବୋଲେ ମିଠା ସିଠା ଦୁଇଟା ଚିନି ବି ଦେଇ ଦେଇଛୁ ଟିକେ। ଟିକେ ମିଠା ମିଠା ଲାଗୁଥିଲା ବେଲେ କିନି ଚୁଡ଼ା ଉପମା ଭଲ ଲାଗ୍ସି।
ଚୁଡ଼ା ଉପମା ତ କିନି ହେଟା ବନେଇ ସାରିଲୁ, ଆଉ ଇହାଦେ ଏଇଟା କିନି ଫେର୍ ଏଇଟା ବନଉଛୁଁ ରୁଟି, ଆଉ ମା'ର ଲାଗି ଏଇଟା ରୁଟି ବନା ହଉଛେ। ଏଟା କିନି ତାପରେ ଚୁଡ଼ା ନାଇଁ ଖାନ୍, ଚୁଡ଼ାର କିଛି ବି ପସନ୍ଦ ନାଇଁ କରନ୍ ଟିକେ, ଚୁଡ଼ା ଉପମା ହଉ କି ସାଦା ହଉ କି ଜାଣା ବି ହଉ, ନାଇଁ ପସନ୍ଦ କରନ୍ ଚୁଡ଼ାକେ। ବେଲେ ତାକର୍ ଲାଗି ଏଇଟା ରୁଟି ବନେଇ ଦଉଛୁଁ, ଆଉ ବାକି ସମସ୍ତେ ତ ଏଇଟା ଚୁଡ଼ା ଖାଇମୁ। ଲେକିନ୍ ଆମର୍ ଘରେ କିନି ହେନ୍ତା ହେସି, ଦିନେ ଦିନେ କିନି ତିନିଟା ଚାରିଟା ବି ନାସ୍ତା ବନାବାର୍କେ ପଡ଼୍ସି। କିଏ ଜଣେ ବୋଲବେ କିନି ମୁଢ଼ି ବି ଖାଏମୁ ବୋଲବେ, କିଏ ବ୍ରେଡ଼୍ ଚାହା ଖାଏମି କହେବେ, ତ କିଏ ଇଟା ଉପମା ଖାଏମି ବୋଲବେ। ଫେର୍ ଜେସିକା ଫେର୍ ଆମର୍ ଅଛନ୍ କିନି ବୋଲେ ସେ ଫେର୍ ବୋଲବେ ମୁଇଁ ଚାଉମିନ୍ ଖାଏମି, ଆଜକା ଚାଉମିନ୍ ବନାଅ ବୋଲବେ, ତ ତାକର୍ ଲାଗି ଫେର୍ ସେଟା ବନାବାର୍ ପଡ଼୍ସି।
ଇହାଦେ କିନି ଆମେ ଏଇଟା ଚାହା ପିଇ ସାରିଲୁନ, ଆଉ ଇଆଡ଼େ ଏଇଟା କିନି ନାନୀ ସବୁ ଏଇଟା କରିକିନା ମଜାମୁଜି କରୁଛନ୍। ଆଉ ଆଜି କିନି କେତେ ବାଦଲ କରୁଛେ ବାହାରେ, ବାକି ଭଲ ଲାଗୁଛେ, ବାକି ଭିତରେ କିନି ପୁରା ଗରମ ଲାଗିଯାଉଛେ। ବାଦଲ କଲେ ତ ଏନ୍ତା ହେବା, ଘର ଭିତରେ ପୁରା ଗରମ ଲାଗିକରି ପୁରା ଏଇଟା ଲାଗିଯାଉଛେ। ବାହାରେ ବାକି ପବନ ମାରୁଛେ କିନି ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ତ ଏଇଟା କିନି ମଜାମୁଜି କରୁଛୁଁ, ଆଉ ରନ୍ଧା ବଢ଼ା ବି କିନି ଆମର୍।
ଇଆଡ଼େ ଦେଖୁନ୍, ଚାଉଲ ଲଗେଇ ଦେଇଛୁଁ, ଭାତ ବି ଏଇଟା ଫୁଟୁଛି।
ଚାଉଲ ଇଆଡ଼େ ଏଇଟା ଲଗେଇ ଦେଇଛୁଁ, ଆଉ ଇଆଡ଼େ ଦେଖୁନ୍, ଏଇଟା କିନି ସାରୁକେ ସିଝେଇ ଦେଇଛୁଁ। ଏଇଟା କିନି ଦେଶୀ ସାରୁ ଏଇଟା ଥିଲା ବହୁତ ଦିନୁ, ବୋଲେ ଆମେ ଭାଜମୁ ଭାଜମୁ ରାନ୍ଧମୁ ରାନ୍ଧମୁ ବୋଲଛୁଁ, କେବେ ନା ରାନ୍ଧୁତେ, ବୋଲେ ଆଜକା ଏଟାକେ ରାନ୍ଧମୁ। ସିଝିଛି ଏଇଟା ପୁରା ଭଲସେ। ଆଉ ଦେଶୀ ସାରୁ ମାନେ କିନି ଟିକେ ସିଝେଇ ଦେଲେ ବି କିନି ଜଲ୍ଦି ପୁରା ସିଝି ଯାଏସି। ଏଇଟା ଥଣ୍ଡା ହେବା ବୋଲିକିନି ଆଗନୁ ସିଝେଇ ଦେଲୁ, ତାପରେ ଏଇଟା ଭାତ ରାନ୍ଧୁଛୁ। ତାପରେ ଇହାଦେ ଫେର୍ ବାକି ତୁନ୍ ଶାଗ୍ କଟା ବଛା କର୍ମୁ।
ଜେସିକା ସାଙ୍ଗେ ହେଟା ଟିକେ ଖେଲି ଖୁଲା କରିକିନି ଏଇଟା ପଲେଇଲୁ ଆମେ ଇଆଡ଼େ ଏଇଟା ସାରୁ ଉଚଲାବାର୍ ଲାଗି। ଆଉ ଇ ସାରୁ ସିଝେଇ ଦେଇଥିଲୁ କିନି ଆଗନୁ, ବେଲେ ଏଇଟା ଇହାଦେ ଥଣ୍ଡା ହେଇଯାଇଛେ। ଆଉ ଇ ସାରୁ କିନି ଉଚଲାବାର୍ ଲାଗି ବହୁତ ଭଲ୍ ଲାଗ୍ସି, ପୁରା ଘାଏ ଘାଏକେ ଉଚଲି ଯାଉଥିସି କିନି, ଆଉ ଟିକେ ନୁ ପୁରା ସିଝସି। ଆଉ ଇ ସାରୁ କିନି ଆମେ ଏଇଟା ଆଜକା କିନି ଖଟା କର୍ମୁ ବୋଲି ଭାବୁଥିଲୁ, ସାରୁ ଖଟା ଭଲ୍ ଲାଗ୍ସି ବେଲେ। ତାପରେ ଫେର୍ ଅଧା ଲୋକେ କିନି ସାରୁ ଖଟାକେ ବୁଝନି ଆମର୍ ଘରେ, ବେଲେ ଅଧା ଲୋକେ ଭାଜ୍ଲାଟାକେ ପସନ୍ଦ କରବେ ଆଉ ଅଧା ଲୋକେ କିନି ଖଟା ପସନ୍ଦ କରସନ୍। ବେଲେ ଆମେ ଆଜକା କିନି ବେଶୀ ତ ସାରୁ ଅଛେ, ଦୁଇଥର 2 ଦିନ 3 ଦିନ ରାନ୍ଧଲେ ବି ହେବା।
ବେଲେ ଆମେ ଆଜକା ଭାବ୍ଲୁ ଯେ ଆଜକା ସାରୁ ଭଜା କରିଦେସୁଁ, ସବେ ଖାଏମୁ, ତାପରେ ଫେର୍ ଖଟା ବନଉଥିମୁ ନ, ବାକି ସାରୁ ବି ଯେନ୍ ଅଛି ସେଟାକେ ବୋଲି ଭାବ୍ଲୁ। ଆଉ ରନ୍ଧାବଢ଼ା ବି କିନି ଆମର୍ ସିଆଡ଼େ ଚାଲିଛେ, ଏଇଟା ବସେଇ ଦେଇଛୁଁ। ଆଉ ଅଲଗା ଦିନ କିନି ଶାଗ୍ ମାନେ କିନି ଆମର୍ ଗାଁକେ ବିକି ଆନସନ୍, ବେଲେ ଘିନ୍ଲେ କିନି ଶାଗ୍ ସୁଗା ରାନ୍ଧି ହେଲେ ଭଲ୍ ଲାଗ୍ସି ଶାଗ୍ ସୁଗା ଟିକେ। ବାକି ଆଜକା କିନି କିଛି ଶାଗ୍ ମାନେ ବିକି ନା ଆନଲେ କିଏ, ବେଲେ ଆମେ ନାଇଁ ଘିନିନ। ଭାବୁଛୁଁ ବାରିଆଡ଼େ ଯେନ୍ ଆମର୍ ମୁନଗା ଗଛଟେ ଅଛେ କିନି, ସେନୁ ମୁନଗା ଶାଗ୍ ଟିକେ ତୁଲମୁ ବୋଲି। ଆଉ ଏଇଟା ଦେଖୁନ୍, ଇଆଡ଼େ କିନି ଏଇଟା ବସେଇ ଦେଇଛୁଁ ଲେଥା। ଆଉ ଏଇଟା ବି କିନି ଫୁଟି ଗଲାନ ଭଲସେ ପୁରା। ଏଇଟା ସବୁ ଯେତେ ଫଳମୂଳ ଲଗା ହେଇଥିଲା କିନି ସବୁ ସିଝି ଗଲାନ। ଏଟାକେ ଟିକେ ପରଝି ଦେମୁ ଇହାଦେ। ଆଉ ଏଇଟା କିନି ବହୁତ ଦିନ ପରେ ଆମେ ଆଜକା ଫେର୍ ରାନ୍ଧୁଛୁଁ ଲେଥା। ଆଉ ଆମର୍ ଘରେ କିନି ଲେଥା ସମସ୍ତଙ୍କର ପ୍ରିୟ। ଆଉ ସପ୍ତାହକ କିନି ଥରେ ରାନ୍ଧିଲେ ବି କିନି ଖାଇବେ। ଟିକେ ଯଦି ଦିନା ଦୁଇ ହେଇଯାଇଥିବା ନ କିନି ଲେଥା ନାଇଁ ରାନ୍ଧବ ବେଲେ କିନି କହିଥିବେ ନ ଯେ ଲେଥା ରାନ୍ଧବ, ବହୁତ ଦିନ ହେଲାନ ନାଇଁ ରାନ୍ଧବାର୍ ବୋଲି। ବେଲେ ଆଜକା ଏଇଟା ଆମେ ରାନ୍ଧୁଛୁଁ। ଆଉ ଏଇଟା ପରଝି ବି ଦେଲୁନ, ଏଇଟା ହେଇଗଲା ଇହାଦେ। ଇହାଦେ କିନି ଏଇଟା ଦେଖୁନ୍, ସାରୁ ଭାଜୁଛୁଁ। ଇଆଡ଼େ ସାରୁକେ ସିଝେଇଥିଲୁ ହେଟା କିନି, ବୋଲେ ଏଇଟା ଚକି ଚକି କରି କାଟି ଦେଇଛୁଁ। ଆଉ ଏଇଟା ସୋରଷୋ ବଟା ମସଲା ଦେଇକରି ଭାଜୁଛୁଁ ଏଟାକେ।
ସବୁ ରନ୍ଧାବଢ଼ା ତ କିନି ଆମର ହେଟା ସରିଗଲାନ। ଆଉ ଇହାଦେ ଏଇଟା ମୁନଗା ଶାଗ୍ ବାଛୁଛୁଁ। ଆଉ ଶାଗ୍ ଯେନ୍ତା କଲେ କିନି ବଛା ବୁଛି ଟିକେ ଲେଟ୍ ଲାଗ୍ସି। ମୁନଗା ଶାଗ୍କେ ଲାଷ୍ଟକେ ଖଡିମୁ। ଭଲ୍ ହେଇଛେ ନି ଶାଗ୍?
ହଁ, ଭଲ୍ ହେଇଛେ ସବୁ କଅଁଲିଟା।
ତାପରେ ମୁନଗା ଶାଗ୍ ଭଲ୍ ଲାଗ୍ବାନି ବର୍ଷା ହେଲେ।
ହଁ। ଏ ମାୟା ଗୁଟେ କିନି ଏଇଟା ଦେଖୁନ୍, ଟିକେ ଟିକେ ସେନା ପାଚିଥିଲା ବୋଲେ ଏଇଟା ତଲୁ ଇହାଦେ ତୁଲି କରି ଆନିଛୁଁ। ଆଉ ମାୟା କିନି ଗଛ ଟାଣ୍ ଲାଗୁଛି।
ବହୁତ ଟାଣ୍ ଲାଗୁଛି ରେ।
ହଁ, ଗଛେ ତ ମାୟା କିନି କେତେଟେ ପୁରା ଅଛି, ବାକି ଉପରେ ଉପରେ ଅଛି ବଡ଼ ବଡ଼ଟା ମାନେ ସବୁ କିନି ତୁଲି ନାଇଁ ହେବାର୍।
ରାତିର ରନ୍ଧାବଢ଼ା ବି କିନି ଆମର ଷ୍ଟାର୍ଟ ହେଇଗଲାନ। ଆଉ କିନି ଦିନର ପଖାଲ ତ ହେଟା କିନି ଅଧା କରିଦେଇଛୁ, ଆଉ ଇହାଦେ ବି ଗରମ ପଖାଲ ଅଧା ଲୋକ ଲାଗି କର୍ମୁ। ଆଉ ଏଇଟା ଦେଖ, ବଡ଼ ମିଲ୍ ମେକର୍। ବଡ଼ ମିଲ୍ ମେକର୍ ଏଇଟା। ଇହାଦେ ହେଟା ନୂଆ ପ୍ୟାକେଟ୍ ପୁରା ବନା ହେଇଛି, ଫାଡ଼ଲୁ। ଏନ୍ତା ପ୍ୟାକେଟ୍ ତ କେତେଟା ସଲାନନି। ଆଉ ଏଇ ବଡ଼ ମିଲ୍ ମେକର୍ କିନ୍ତୁ ପୁରା ବହୁତ ଟେଷ୍ଟ ସେ ମିଲ୍ ମେକର୍ ନୁ। ସେଟା ବି ଭଲ୍ ଲାଗ୍ସି ଯେ ଏଥିରୁ କମ୍ ଭଲ୍ ଲାଗ୍ସି।
ହଁ, ଏଇଟା ଟିକେ ବେଶୀ ଭଲ୍ ଲାଗ୍ସି।
ଆଉ ଘରେ ଖାଇବାର୍ ଲାଗି କିନି ଆମେ ସବୁବେଲେ ଏନ୍ତା ବଡ଼ ମିଲ୍ ମେକର୍ ଆନସୁଁ। ମିଲ୍ ମେକର୍ ଭଜା କର୍ମୁ, ପୋଟଲ୍ ପୋଟଲା ହେନ୍ତା ଆଉ କାଣା କାଣା ବି ଭଜା ମାନେ କର୍ମୁ। ତ ଏଇଟା ପହିଲା କିନି ବତୁରେଇ ଦେଇଥିସୁଁ, ବତୁରବା ଟିକେ ଟାଇମ୍ ଲାଗ୍ସି ଏଇଟା ବତୁରବାର୍କେ। ଆଉ ଗରମ ପାଏନ୍ ଦେଇଦେଲେ କିନି ଜଲ୍ଦି ବତୁରବାଟା ବତୁରି ଯାଏସି, ହେଲେ ରାନ୍ଧ୍ଲା ବେଲେ କିନି ପୁରା ଲଟକିସି ପୁରା। ହେଥିର୍ ନହେଲେ ଗରମ ପାଏନ୍ ନି ଦଉ, ଆମେ ଥଣ୍ଡା ପାଏନ୍ରେ ଏକା ବତୁରାସୁଁ।
ସବୁଦିନ କିନି ସନ୍ଧ୍ୟା ଟାଇମ୍ ହେଇଗଲେ କିନି ପୁରା କଲା ମେଘ ଆସିକରି କିନି ବର୍ଷା ହେବା ଏନ୍ତା ଲାଗିଯାଉଛି। ଦେଖୁନ୍, ଇହାଦେ ବି ପୁରା କିନି ସବୁଆଡ଼େ ଅନ୍ଧାର କରି ଆସ୍ଲାନ, ବର୍ଷା ହେବା କି କେନ୍ତା ଯେ। ଆଉ ବର୍ଷା ବର୍ଷି ହେବା ବେଲେ କିନି ଲାଇନ୍ ଲୁନା ପୁରା ପଲେଇ ଯାଏସି, ବେଲେ କିନି ପିଇବାର୍ ଲାଗି ପାଏନ୍ଟା ନାନୀ ବୋରିଂ ଚଲେଇଛନ୍ ଆଉ ନେଇଯାଇଛନ୍ ତଲ୍କି। ପେନ୍ ପୁନା ଟିକେ ଆନି ପକେଇଥିଲେ କିନି ବର୍ଷା ହେଲେ ବି ଅଚିନ୍ତା।
ଇହାଦେ ଆମର୍ ରନ୍ଧାବଢ଼ା ସରିଲା ଆଉ ଇହାଦେ କିନି ଏଇଟା ଆମେ ଉପରକେ ଆସିଛୁ ସବୁ କାମ ସରିଲା କି। ଆଉ ଉପରକେ ଏଲେ ତ କିନି ଟିକେ ବସଲେ ଇହାଦେ କିନା ଭଲ୍ ଲାଗ୍ବା। ଆଉ ଆଜକା ତ ଦିନ ସାରା କିନି ସବୁବେଲେ ଖାଲି ବାଦଲ କଲା, ବର୍ଷା ହେବା ବାଗିର୍ ଲାଗୁଥିଲା, ହେଲେ ବିଲକୁଲ ବର୍ଷା ନାଇଁ ହେଲା। ପୁରା ଗରମରୁ ପୁରା କେନ୍ତା ଲାଗିଯାଉଛି ପୁରା।
ଘରେ ବେଶୀ ପୁରା ଗରମ ଲାଗିଯାଉଛି।
ବାହାରେ ଖାଲି ଭଲ୍ ଲାଗୁଛେ। ଆଉ ଆଜକା ଦିନ ସାରା କେତେବେଲେ ଖରା ଏକା ନି କରେ।
ବାଦଲ କରି ଇହାଦେ ଦେଖ ତ, ବର୍ଷା ହେବା ଏନ୍ତା ଲାଗୁଥିଲା ନା ବର୍ଷା ହେବାର। ବର୍ଷା ଟିକେ ହେତା ବେଲେ କିନି ଭଲ୍ ଲାଗତା ହେଲେ।